ଜଲ୍ଦି।
ପାଣି ବୋତଲ ଆଣୁଛୁ, ତୁ ପାଣି ବୋତଲ ତ ଆଇଲନି।
ଆମର ସେକେଣ୍ଡ ଡେ ଦିଲ୍ଲୀର, ଆଜି ଆମର ସେକେଣ୍ଡ ଡେ। ତ ଆଜି ଆମେ ବାହାରୁଛୁ ପୁଣି ବୁଲିବା ପାଇଁ। ଟାଇମ୍ ଏବେ ହେଇଛି ସକାଳ 8ଟା। କହୁନୁ କିଛି କହୁନି, ଆସ ଜଲ୍ଦି। ତ ଆମେ ଯେଉଁଠି ଅଛୁ ଓଡ଼ିଶା ଭବନରେ, ତ ଆମର ଏଇ ଫ୍ଲୋରଟା। ଏଠି ଚିନୁ ମ୍ୟାଡ଼ାମ୍ ଆସିଲେଣି। ଡୁଗୁଲୁ, ଚିନୁ, ଏ ଡୁଗୁଲୁ, ତୁ ମାମାକୁ ଡାକେ। ହଁ, ମୁଁ ଧରିଛି, ତୁ ମତେ ଦେଲୁ। ତ ଚାଲନ୍ତୁ, ଟାଇମ୍ ଏବେ 8ଟା ହେଇଛି, ଆମେ ବାହାରିବା। ଧର ଡୁଗୁଲୁ, ଚାଲ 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 ଡୁଗୁଲୁ, ଚାଲ ଚାଲ ଚାଲ, ଚାଲୁନୁ ଡୁଗୁଲୁ। ଏ ଡୁଗୁଲୁ,
9ଟା ବାଜିଲାଣି, ଆଉ କ'ଣ ବୁଲିପାରିବ? 10ଟା ଯାକ ବୁଲିପାରିବନି।
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶ୍ ଡେରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଉଛି ଆମର ଦିଲ୍ଲୀର ସେକେଣ୍ଡ ଡେ। ତ ଟାଇମ୍ ଏବେ ହେଇଛି 8ଟା। ତ ଆମେମାନେ ବି ବାହାରି ଯାଉଛୁ ବୁଲିବା ପାଇଁ। ତ କେଉଁ କେଉଁ ଜାଗାକୁ ଯିବୁ, କ'ଣ କଭର୍ କରିବୁ, ତ ଚାଲନ୍ତୁ ଯିବା।
9ଟା ହେଲାଣି ଟାଇମ୍।
9ଟା ହେଇଗଲାଣି? ହଁ, ଟାଇମ୍ ଏବେ 9ଟା ହେଇଛି, 8:30। କ'ଣ ତମେ ମାନେ, ଟାଇମ୍ ଏବେ 8:30 ହେଇଛି। ତ ଆମେମାନେ ବାହାରୁଛୁ, ଏବେ ରୁମ୍ରୁ ବାହାରୁଛୁ। ତ ଚାଲନ୍ତୁ ଯିବା, କେଉଁ କେଉଁ ଜାଗା କଭର୍ କରୁଛୁ, କ'ଣ ବୁଲୁଛୁ, ତ ଆପଣମାନଙ୍କୁ ସେୟାର କରିବି। ଏଠି ଲବିରେ ବସିଛୁ।
ହଉ, ଟିକେ ରଖିଦେ, ମୁଁ ଭାଇଙ୍କୁ ଫୋନ୍ କରିବି ହେଲା। ନାଇଁ, ସେ ତଳେ ଅଛି, କୋଉଠି ଅଛି, ମୁଁ ଫୋନ୍ କରୁଛି। ତୁ ନେ, ସେ କୁଆଡ଼େ ଯାଇଛି, ମୁଁ ଫୋନ୍ କରୁଛି ତଳେ ତଳେ।
ତ ଏବେ ଆମର ଖାଇବା ପଳେଇ ଆସିଛି, ତ ଆମେ ଏବେ ଖାଇଦେବୁ ସକାଳୁ ସକାଳୁ। ଟାଇମ୍ ଏବେ ହେଇଯାଇଛି 8ଟା ହେଇଛି। ତ ଖାଇକି ବୁଲାବୁଲି ପାଇଁ ବାହାରିଯିବୁ। ଓଡ଼ିଆ ଖାଇବା ଏଠି ଆମକୁ ମିଳୁଛି, ସେଥିପାଇଁ ବହୁତ ସାରା ଖୁସି ମନ ଭିତରେ। ତ ଚାଲନ୍ତୁ ଯିବା। ତ ଏବେ ଚାଲିଛି ଗାଡ଼ି ସହିତ କଥା। ତ ଆମେ ଯିବୁ କେଉଁ କେଉଁ ଜାଗା ବୁଲିବା ପାଇଁ।
उधर कुतुब मीनार, लोटस टेम्पल, हुमायूं टॉम्ब और फिर वहाँ से राजघाट और लाल किला। फिर अगर इधर से आगे फिर सरोजनी नगर, तो इधर पास में ही है, 2-3 किलोमीटर।
अच्छा, ठीक है।
ଆସ ହେଲା ତୁ ମା ବସ।
ହେଲା, ଚलो ବାଏ।
ଯାଉଛୁ ଚାରିପଟ ବାହାରେ ଜଙ୍ଗଲ, କହିବାକୁ ହେଉଛି ମେନ୍ ରୋଡ଼।
ତ ଏବେ ଫାଇନାଲି ଆସିକି ଆମେ ପହଞ୍ଚି ସାରିଛୁ କୁତୁବ ମିନାରରେ, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଟିକେଟ୍ କାଟିବା। ଭିତରକୁ ଯିବା ପାଇଁ ଟିକେଟ୍ କାଟିବା ପାଇଁ ପଡ଼ିବ। ତ ଚାଲନ୍ତୁ ଟିକେଟ୍ କାଟିବା, ତାପରେ ଯାଇକି କଥା ହେବା। ଏଠି କୁତୁବ ମିନାର ଦେଖିବାକୁ ହେଲେ ଟିକେଟ୍ ତୁମକୁ ଫାଷ୍ଟ କାଟିବା ପାଇଁ ପଡ଼ିବ। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତ ଏଠି ଅଛି ଫରେନ୍ ଟୁରିଷ୍ଟ, ଇଣ୍ଡିଆନ୍ ଟୁରିଷ୍ଟ। ତ ଆମେ ତ ଇଣ୍ଡିଆନ୍ ଟୁରିଷ୍ଟ, ତ ଆମକୁ ବି ଏଠି ଟିକେଟ୍ କାଟିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଠୁ ଭାଇ ଆମର ଯାଇଛନ୍ତି ଟିକେଟ୍ କାଟିବା ପାଇଁ। ଭାଇ ଟିକେଟ୍ କାଟୁଛନ୍ତି। ତେବେ ଆମେ କୁତୁବ ମିନାର ଦେଖିକି ଯିବା।
ଫଟୋ ଦୁଇଟା ଖୋଜ ଖାସ କରିକି ଉଠେଇଦେବ, ସରିଲା।
ଏଠି ଡୁଗୁଲୁ ମିନାର ପାଇଁ ଟିକେଟ୍। ଏଇଟା ହେଉଛି ଟୋକନ କୁତୁବ ମିନାର। ଟୋକନଟା ହଜେଇ ଦେବ ଯେ 100 ଟଙ୍କା ହିଁ ଦେବା ପାଇଁ ପଡ଼ିବ। ତ ଏଠି ଚେକିଂ ହେଇକି, ଏଠି ଚେକିଂ ହେଉଛି, ବ୍ୟାଗ୍ ଫ୍ୟାଗ୍ ସବୁ ଚେକିଂ। ଏବେ ତ ଆମେ ଭିତରକୁ ପଳେଇ ଆସିଲୁ। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ କୁତୁବ ମିନାରଟା ତ ଗୋଟେ ହେଉଛି ଭାରତର ଏକ ଦର୍ଶନୀୟ ସ୍ଥାନ ତ କହିଲେ ଜାଣିଥିବେ। ତ ଏଇଟା ହେଉଛି ଗୋଟେ ଇତିହାସ। ତ ସମସ୍ତେ ଯେମିତି ପ୍ରାଚୀନ କାଳରୁ ଯେମିତି କୁତୁବ ମିନାର ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, ତ ସେଇଭଳିଆ ଏଇଟା ହେଉଛି ଇତିହାସ। ଆ ଭିତରେ ବହୁତ ଷ୍ଟୋରି ଅଛି ଇତିହାସରେ। ତ ସମସ୍ତେ ବି ଆମର ହିଷ୍ଟ୍ରିରେ ପଢ଼ିଥିବେ କୁତୁବ ମିନାର। ତ ଏଇଟା ହେଉଛି ଆମର, ମୁଁ ଯେତିକି ଜାଣିଛି ଟିକେ କହିଦେଉଛି। ତ ସମସ୍ତେ ହିଷ୍ଟ୍ରିରେ ପଢ଼ିଥିବେ, ଜାଣିଥିବେ। ଦିଲ୍ଲୀରେ ତ ଅଛି କୁତୁବ ମିନାର, ପୁରା ଫେମସ୍ ଜାଗା ଏଇଟା, ସମସ୍ତେ ଦେଖିବା ପାଇଁ ଆସନ୍ତି। ଆପଣମାନେ ଦେଖିପାରୁଥିବେ ତ କେତେ ସାରା ଗହଳି ତ ହେଇଛି।
ଆଉ କୁତୁବ ମିନାରକୁ ତିଆରି କରିବାକୁ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ବି କହିଦେଉଛି, 21 ବର୍ଷ ଲାଗିଛି। ଆଉ ଏଇଟା ହେଉଛି କୁତୁବ ମିନାରକୁ କୁତୁବୁଦ୍ଦିନ ଆଇବାକ ଏଇଟା ତିଆରି କରିଛନ୍ତି। ଆଉ କୁତୁବୁଦ୍ଦିନ ଆଇବାକ ସେ ହେଉଛନ୍ତି ତୁର୍କୀର। ସେ କିନ୍ତୁ ହିନ୍ଦୁ, ଆମ ହିନ୍ଦୁସ୍ତାନକୁ ଆସିଥିଲେ। ଯେମିତି ଆସିକି ଯେମିତି ଦିଲ୍ଲୀକି ସେ ଆସିଥିଲେ, ଆସିକି ଦିଲ୍ଲୀର ରାଜା ବି ସେ ହେଇଯାଇଥିଲେ। ଆଉ କୁତୁବ ମିନାର କୁତୁବୁଦ୍ଦିନ ଆଇବାକ ସିନା ଏଇଟା ତିଆରି କରିଥିଲେ, କିନ୍ତୁ ତାଙ୍କ ଜ୍ୱାଇଁ ଯିଏ ଅଛନ୍ତି ଆମର ଶାହାମୁଦ୍ଦିନ ଇଲତୁତମିଶ, ସେ ତାଙ୍କର ଏଟାକୁ ଶେଷ କରିଥିଲେ କୁତୁବ ମିନାରକୁ। ତାଙ୍କ କୁତୁବୁଦ୍ଦିନ ଆଇବାକ ଆରମ୍ଭ କରିଥିଲେ, ତାଙ୍କ ଜ୍ୱାଇଁ ଇଲତୁତମିଶ ସେଇଟା ଶେଷ କରିଥିଲେ। ଆଉ ତ ସମସ୍ତେ ଦେଖୁଥିବେ, ତ ଗାର୍ଡ଼େନଟା ଏତେ ବଢ଼ିଆ ହେଇଛି, ସେ ଏତେ ସୁନ୍ଦର ଭାବରେ ମେଣ୍ଟେନ୍ କରି ରଖିଛନ୍ତି, ବହୁତ ଖୁସି ବି ଲାଗୁଛି ଦେଖିଲେ। କୁତୁବ ମିନାରଟା ହେଉଛି ଗୋଟେ ଟାୱାର, ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଯେଉଁଟାକି ମସଜିଦ୍ ସ୍ଥାନରେ ସେଇଟା ତିଆରି ହେଇଛି। ଆଉ ଏଇ ଟାୱାରରେ ଗୋଟେ ଲୋକ ଚଢ଼ିକି ଆଜାନ ତାଙ୍କର ଗାଇବ, ଆଉ ତାକୁ ଶୁଣିକି ଲୋକମାନେ ଆସିବେ ପ୍ରାର୍ଥନା କରିବାକୁ। ଆଉ ଏଇ ଟାୱାରଟା ଏତେ ଉଚ୍ଚ ଯେ କିନ୍ତୁ ଗୋଟେ ଲୋକ ଯଦି ଚଢ଼ିକି ସେ ଉପରେ ଯେତେ ଚିତ୍କାର କଲେ ବି ସେ ତଳକୁ ଶୁଣାଯିବନି। ଆଉ ତଳୁ ଉପରକୁ ସେ ଟାୱାର ଉପରକୁ ଯିବା ପାଇଁ ତାଙ୍କ ଗୋଟେ ଅଛି ମିନାର, ସେ କୁତୁବ ମିନାରରେ, ସେଇଟା ହେଉଛି 35ରୁ 40 ମିନିଟ୍ ଲାଗିଥିବ। ତାର ବହୁତ ହିଷ୍ଟ୍ରି ଅଛି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଯେତିକି ଜାଣିଛି କହିଛି। ତ ସମସ୍ତେ ହିଷ୍ଟ୍ରି ଜାଣିଥିବେ କୁତୁବ ମିନାର ବିଷୟରେ। ତ ଚାଲନ୍ତୁ ଆଗ ଯିବା, ତ ଦେଖେଇ ଦେଉଛି। ଏଇଟା ହେଉଛି ତାଙ୍କର ମାର୍ବଲ ଆଉ ଯେଉଁ ଲାଲ ପଥରରେ ତିଆରି କୁତୁବ ମିନାରଟା। ଚାଲ ଡୁଗୁଲୁ, ତ ଆସ ଆସ। ଡୁଗୁଲୁ କିନ୍ତୁ ଯାସ କାହିଁକି ଯାଉଛୁ? ଦିଲ୍ଲୀ ବୁଲିବାକୁ ଆସିଛୁ ନା ଡୁଗୁଲୁ? ଡୁଗୁଲୁ, ତୋର ଆଗରୁ ଭିଡ଼ିଓ କରି ଆସ। ତୁ ଥା ସେଇଠି ଥା, ମୁଁ ତୋର ଭିଡ଼ିଓ କରିବି। ଡୁଗୁଲୁ, ତୁ ସେଇଠି ଥା। ହଁ, ଡୁଗୁଲୁ ଆସିଛି କୁତୁବ ମିନାର ବୁଲିବା ପାଇଁ। ଡୁଗୁଲୁ ଆସେ, ଆସୁନୁ, ଜୋରେ ଆସୁନୁ, ଧୀରେ ଧୀରେ ଆସୁଛୁ କ'ଣ? ଉପରକୁ ଦେଖେ, ଉପରକୁ ଦେଖେ। ସରି। ହୁଁ, ଆସେ। ୱାଓ। ସବୁ ଇତିହାସ। ଡୁଗୁଲୁ କିନ୍ତୁ ଆମର ବଢ଼ିଆ ପୋଜ୍ ଦେଉଛି। ଡୁଗୁଲୁ, ଦେଖେଇଲୁ, ଆଡ଼େ ଦେଖିଲୁ। ଡୁଗୁଲୁ କିନ୍ତୁ ବଢ଼ିଆ ପୋଜ୍ ଦେଉଛି ସବୁବେଳେ। ଖାଲି କହୁଛି ମୋର ଫଟୋ ଉଠାଅ, ମୋର ଭିଡ଼ିଓ କର କହୁଛି ମୋତେ ଖାଲି। ଡୁଗୁଲୁ କହୁଛି ମୋତେ ସବୁବେଳେ ଖାଲି ବ୍ଲଗ୍ରେ ଆଣିବ। ତ ଡୁଗୁଲୁ, କୁଆଡ଼େ ଆସିଛୁ? କୁତୁବ ମିନାର ବୁଲିବା ପାଇଁ ଆସିଛି। କହ, କହୁନୁ କହ, ମୁଁ କୁତୁବ ମିନାର ବୁଲିବା ପାଇଁ ଆସିଛି। ଆଉ ଡୁଗୁଲୁ ଝିଅଟା, ଆମ ଝିଅଟା ଖାଲି ବୁଲିବା ପାଇଁ ହେଉଛି। ହେଇଗଲା ଡୁଗୁଲୁ, ତୋର ଫଟୋ ଉଠିଗଲା। ଡୁଗୁଲୁ, ତୋର ଫଟୋ ଉଠିଲା। ଆଉ ଚିନୁ ଏଠି ଦିଦି ଭାଇଙ୍କର ଫଟୋ ଉଠଉଛି। Hi friends.
ଏ ଇଣ୍ଡିଆରେ ଏଇ ସ୍ତମ୍ଭଟା ଗୋଟିଏ ଅଛି, ଗୋଟେ କଳଙ୍କି ଲାଗୁନି 1000 ବର୍ଷ ପରେ।
ଏଇ ସ୍ତମ୍ଭଟା କଳଙ୍କି ଲାଗୁନି। ଲୌହ ସ୍ତମ୍ଭ। ଲୌହ ସ୍ତମ୍ଭ ନା? ହଁ, ଲୌହ। ଏଇଟା କଳଙ୍କି ଲାଗୁନି। ଇଣ୍ଡିଆରେ ଯେତେ ସ୍ତମ୍ଭ ଅଛି।
ମାନେ ଲୁହାରେ ହେଇଛି।
ହଁ, ଲୁହାରେ ହେଇଛି ଆଉ କଳଙ୍କି ଲାଗୁନି, କଳଙ୍କି ଲାଗୁନି। ଏଇଟା ସବୁ ସ୍ତମ୍ଭ ଲାଗୁଛି କଳଙ୍କି, ଏଇଟା କେବଳ କଳଙ୍କି ଲାଗୁନି। ଇଣ୍ଡିଆର ଯେ ଗୋଟିଏ ସ୍ତମ୍ଭ ଏଇଟା। ଚାଲ ଚାଲ, ଡେରି ହେଇଗଲାଣି। ଆମେ ଗୋଟେ ଗୋଟେ ଜାଗା ଯଦି ଏତେ ସମୟ ବୁଲିବା, ତାହେଲେ କେମିତି ହବ? ଏ ହେ, ଦେଖିକି ପଡ଼ିବୁ।
ଆଉ କ'ଣ ସେ ଭିତରକୁ ଯିବା? ସେ ତଳକୁ ଗାର୍ଡ଼େନକୁ ଯିବା? ଆଉ ଏଇ ଗାର୍ଡ଼େନକୁ ଯିବାନି? ନାଇଁ, ଗାର୍ଡ଼େନ ଆଉ ଯାଇପାରିବାନି। ଯାହା ଏଇଠୁ ଖାଲି ଇଏ କରିଦିଅ। ଗାର୍ଡ଼େନ ଭିତରେ ଉଠେଇଲେ ଫଟୋ ହବ ଯେ, ଆଉ ଟାଇମ୍ ହବନି।
ଚାଲ ଚାଲ, ପଳେଇବା।
ଗାର୍ଡ଼େନକୁ ଗଲାବେଳୁ ହଁ। ସାନଭିକି ଆଜି ବହୁତ ଟିକେ ପାଣି ଦିଅ ପିଇବା ପାଇଁ। ହଁ, ହଉ, ସେତିକି। ତାକୁ କ'ଣ ପାଣି ସଫିସିଏଣ୍ଟ ଆଜି ପିଇବ। ଚାଲ ଚାଲ, କୁତୁବ ମିନାର ବୁଲାବୁଲି ସରିଲା। ଏ ଆଉ ଏତେ ଫଟୋ ଉଠାନା, ଜଲ୍ଦି ଆସେ। ଏମିତି କୁତୁବ ମିନାର ବୁଲାବୁଲି ସରିଲା। ଆଉ ମୁଁ ତ ଫଟୋ ଉଠେଇଦେଲି। ଆସେ ଆସେ ଆସେ। ଏବେ ତ ଆମର କୁତୁବ ମିନାର ବୁଲାବୁଲି ସରିଲା, ତ ଚାଲନ୍ତୁ ଆଗକୁ ଯିବା, ଆଉ ସବୁ କ'ଣ ଦେଖିବା। ଭାଇ ଚିନୁ ସବୁ ପଳେଇଲେଣି, ମୁଁ ପଛରେ ପଡ଼ିଯାଇଛି। ଜାଗା ଗୁଡ଼ାକ ନା ବହୁତ ମସ୍ତ ହେଇଛି ବୁଲିବା ପାଇଁ, ତ ପୁରା ମନ ପୁରା ଖୁସି ହେଇଯାଉଛି।